ନୂଆ ଓଡ଼ିଆ ଚଳଚ୍ଚିତ୍ର ଜୟ ହିନ୍ଦ୍‌ର ଫାଷ୍ଟ ଲୁକ୍ ଉନ୍ମୋଚନ ହୋଇଯାଇଛି। ଶୁଭଶ୍ରୀ ଫିଲ୍ମସ୍ ପ୍ରାଇଭେଟ୍ ଲିମିଟେଡ୍ ବ୍ୟାନରରେ ନିର୍ମିତ ହୋଇଥିବା ଏହି ନୂଆ ଚଳଚ୍ଚିତ୍ରର ଫର୍ଷ୍ଟ ଲୁକ୍‌କୁ ସମସ୍ତେ ବେଶ୍ ପସନ୍ଦ କରିଛନ୍ତି। ଏହି ନୂଆ ଚଳଚ୍ଚିତ୍ର ଜୟ ହିନ୍ଦ୍‌ର ଫାଷ୍ଟ ଲୁକ୍ ଉତ୍ସବରେ ଅଭିନେତା ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଜୟ ହିନ୍ଦ୍ ଚଳଚ୍ଚିତ୍ରର ସୁଟିଂ ହୋଇଥିବା ସହିତ ଦିଲ୍ଲୀ ଏବଂ କାଶ୍ମୀରରେ ମଧ୍ୟ ଏହାର ସୁଟିଂ ହୋଇଛି। ତେବେ ଯେତେବେଳେ ଜୟ ହିନ୍ଦ୍ ଚଳଚ୍ଚିତ୍ରର ସେକେଣ୍ଡ ଲୁକ୍ ଉନ୍ମୋଚନ ହେବ, ସେତେବେଳେ ମୁଖ୍ୟ ନାୟକ ନାୟିକାଙ୍କ ନାମ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ପ୍ରକାଶ ପାଇଛି। ତେବେ ଏହି ଚଳଚ୍ଚିତ୍ରର ନିର୍ମାଣ ଦାୟିତ୍ୱ ପ୍ରଯୋଜିକା ଶୁଭଶ୍ରୀ ମଙ୍ଗରାଜ, ସହ ପ୍ରଯୋଜକ ଦେବୀ ପ୍ରସାଦ ମଙ୍ଗରାଜ ଓ ମୀନାକ୍ଷୀ ମିଶ୍ର ନେଇଥିବା ବେଳେ ନିର୍ଦ୍ଦେଶନାର ଦାୟିତ୍ୱରେ ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଏହା ସହିତ ମୁଭିର ସଂଳାପ ଲେଖିଛନ୍ତି ଅମିତ କୁମାର ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏମ୍ କେ ମୁକେଶ। ତେବେ ସମ୍ପାଦନା ଦାୟିତ୍ୱରେ ମାନସ କୁମାର ସାହୁ, ସାଉଣ୍ଡ ଡିଜାଇନର ଅଭିଷେକ ତ୍ରିପାଠୀ ଏବଂ ସରୋଜ ସମସ୍ତ ମ୍ୟୁଜିକ୍ର ଦାୟିତ୍ୱ ନେଇଛନ୍ତି। ଏହି ଚଳଚ୍ଚିତ୍ରର ପ୍ରଚାର ଓ ପ୍ରସାରର ମୁଖ୍ୟ ଦାୟିତ୍ୱରେ ଭରତ ପ୍ରଧାନ ରହିଛନ୍ତି। ଶୁଭଶ୍ରୀ ଫିଲ୍ମସ୍ ପ୍ରାଇଭେଟ୍ ଲିମିଟେଡ୍ ଏକ ନୂତନ ଭାବେ ଫିଲ୍ମର କାର୍ଯ୍ୟ ଆରମ୍ଭ କରିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ପ୍ରଯୋଜନା ସଂସ୍ଥା ତରଫରୁ ଦୁଇଟି ସୁଟିଂ ଭ୍ୟାନ୍ ଲଞ୍ଚ କରାଯାଇଛି, ଯାହାର ନାଁ ଶୁଭଶ୍ରୀ ଫିଲ୍ମସ୍ ଭ୍ୟାନିଟି ଭ୍ୟାନ୍ ରଖାଯାଇଛି। ତେବେ ଚଳଚ୍ଚିତ୍ରର ଫର୍ଷ୍ଟ ଲୁକ୍କୁ ଦର୍ଶକ ଏତେ ପସନ୍ଦ କରିଥିବାରୁ ରିଲିଜ୍ ହେବା ପରେ ଏହି ଜୟ ହିନ୍ଦ୍ ଚଳଚ୍ଚିତ୍ର ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ସମସ୍ତେ ବେଶ୍ ଆଶାବାଦୀ ଅଛନ୍ତି।
ବୁଝିପାରୁଥିବେ ଯେ ଗୋଟେ ଦେଶାତ୍ମକ ବୋଧକ ଫିଲ୍ମ, ଗୋଟେ ପ୍ୟାଟ୍ରିଅଟିକ୍ ଫିଲ୍ମ ଏବଂ ଗୋଟେ ଭରପୁର ଆକ୍ସନ୍ ଫିଲ୍ମ, ଦମଦାର ଫିଲ୍ମ। କାହାଣୀ ବିଷୟରେ ମୁଁ ଏହା କହିବି ଯେ ଫିଲ୍ମଟି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ, ଯେଉଁ କାହାଣୀ କି ଦର୍ଶକମାନଙ୍କ ହୃଦୟକୁ ଥରାଇ ଦେବ। କେବଳ ଏତିକି ମୁଁ କହିପାରିବି। ଆଗକୁ ଆପଣମାନେ ଫିଲ୍ମରେ ଦେଖିବେ। ଏବଂ ଫିଲ୍ମଟି ଏବେ ନୁହେଁ, ପାଖାପାଖି ଆହୁରି 5-6 ମାସ ପରେ ରିଲିଜ୍ ହେବ, କିନ୍ତୁ ବହୁତ ଆଗରୁ ଆମେ ପ୍ଲାନିଂ କରୁଛୁ, ସୁଟିଂ କରୁଛୁ ଏବଂ ବହୁତ ଯତ୍ନର ସହିତ ଫିଲ୍ମଟି ଆମେ ତିଆରି କରୁଛୁ। ଫିଲ୍ମର ଟିଜର ଆଜି ରିଲିଜ୍ ହେଇଛି ଏବଂ ଫିଲ୍ମଟି ଦିଲ୍ଲୀ, କାଶ୍ମୀରରେ ସୁଟିଂ ଆରମ୍ଭ କରିଛୁ। ଆଗାମୀ ଦିନରେ ଆମେ ଓଡ଼ିଶା ଆଉ କିଛିଟା ପାର୍ଟ ୱେଷ୍ଟବେଙ୍ଗଲରେ ମଧ୍ୟ ସୁଟ୍ କରିବାର ପ୍ଲାନିଂ ଅଛି। ଦମଦାର ଫିଲ୍ମ, ଓଡ଼ିଆ ଫିଲ୍ମକୁ ଗୋଟେ 10 ପାଦ ଆଗକୁ ନେବା ପାଇଁ ଏ ଫିଲ୍ମଟି ହେଇଛି। ଗୋଟେ one of the stylish film. ସବୁବେଳେ ସମସ୍ତେ କୁହନ୍ତି ଯେ ଓଡ଼ିଆ ଫିଲ୍ମ ଚିରାଚରିତ ଲାଗୁଛି ବା ଓଡ଼ିଆ ଫିଲ୍ମ ଟିକେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ କାହିଁ ହେଉନି, କିନ୍ତୁ ଆପଣ ଟିଜରରୁ ଯାହା ଦେଖୁଥିବେ, ଆପଣଙ୍କୁ ଲାଗୁଥିବ ନିଶ୍ଚିତ ଭାବରେ ଯେ ଫିଲ୍ମଟି ଗୋଟେ ସେଇ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ଆମେ ତିଆରି କରୁଛୁ। ଏବଂ ଗୋଟେ ୟଙ୍ଗ ଟିମ୍, ପ୍ରଯୋଜିକା ମଧ୍ୟ ଯିଏ ଜଣେ ୟଙ୍ଗ ପ୍ରଯୋଜିକା, ଡିରେକ୍ଟର ଯିଏ ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ସେ ମଧ୍ୟ young director, writer, music director, ପୁରା ଗୋଟେ ୟଙ୍ଗ ଟିମ୍କୁ ନେଇ କାମ ହେଉଛି। ଏବଂ ମୋର ପୁରା ଆଶା ଏବଂ ବିଶ୍ୱାସ ଯେ ଏଇ ଫିଲ୍ମଟି ନିଶ୍ଚିତ ଭାବରେ କେବଳ ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ଦର୍ଶକମାନଙ୍କୁ ଭଲ ଲାଗିବ। ମୁଁ ବହୁତ ଚୁଜ୍ କରି ଫିଲ୍ମ କରେ। ମୁଁ କ୍ୱାଣ୍ଟିଟିରେ ଜମା ଭରସା କରେ ନାହିଁ, ମୁଁ କ୍ୱାଲିଟିରେ ଭରସା କରେ। ବହୁତ କମ୍ ଫିଲ୍ମସ୍ କରେ, କିନ୍ତୁ ଭଲ ଫିଲ୍ମ କରିବାକୁ ଚେଷ୍ଟା କରେ। ଏବେ ଫେବୃଆରୀ ମାସରେ ମୋର ଗୋଟେ ଫିଲ୍ମ ରିଲିଜ୍ ହେଉଛି, କେମିତି ଏ ସମ୍ପର୍କ, ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ପୁରାପୁରି ଓଡ଼ିଆ ଘରର କାହାଣୀ, ଫ୍ୟାମିଲି ଡ୍ରାମା, ଯେଉଁଟାକି ଦର୍ଶକମାନଙ୍କୁ, ଘରୋଇ ଦର୍ଶକମାନଙ୍କୁ ଭଲ ଲାଗିବ। ତାପରେ ଏଇ ଫିଲ୍ମଟି 5-6 ମାସ ପରେ ରିଲିଜ୍ କରିବ, ଏବେ ରିଲିଜ୍ କରୁନି, ଜୟ ହିନ୍ଦ୍। ଏବଂ ଜୟ ହିନ୍ଦ୍ ଫିଲ୍ମଟି ଗୋଟେ ଜବରଦସ୍ତ ଫିଲ୍ମ, ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ଫିଲ୍ମ, ଗୋଟେ ଇମୋସନ୍ ଭରା ଫିଲ୍ମ, ଯେଉଁଟାକି ଗୋଟେ one of the most stylish film ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୋଲି ମୁଁ ଆଶା କରୁଛି। ରିଲେଟ୍ ମୁଁ କହିବି ଯେ ଦେଶାତ୍ମକ ବୋଧ କାହାକୁ କୁହାଯାଏ? ଦେଶାତ୍ମକ ବୋଧ ତାହାକୁ କୁହାଯାଏ ଯିଏ ଦେଶ ପାଇଁ ଚିନ୍ତା କରେ, ଯିଏ ନିଜ କର୍ତ୍ତବ୍ୟ ପାଇଁ ଚିନ୍ତା କରେ, ଯିଏ ସୋସାଇଟି ପାଇଁ ଚିନ୍ତା କରେ ଏବଂ ଯିଏ ନିଜର ଫେଲୋ ସିଟିଜେନ୍ସ ମାନଙ୍କ ପାଇଁ ଚିନ୍ତା କରେ, ତାକୁ ହିଁ ଦେଶାତ୍ମକ ବୋଧ କଥା କୁହାଯିବ। ତେଣୁ ଏଇ ଫିଲ୍ମଟି ଗୋଟେ ସେଇଭଳି ଗୋଟେ ସଚ୍ଚୋଟ ଅଫିସରର କାହାଣୀ, ଯିଏକି ନିଜର ଡ୍ୟୁଟି ପାଇଁ ଯେକୌଣସି ଲାଇନ୍ ସେ କ୍ରସ୍ କରୁଛି।
ବହୁତ ଖୁସି ଅଛି। ଆଜି ଆମର ଫାଷ୍ଟ ଲୁକ୍ ରିଭିଲ୍ ହେଇଛି ଆଣ୍ଡ ଆମର ହିରୋ ହିରୋଇନ୍ ଅଛନ୍ତି ଆକାଶ ଭାଇ ଆଣ୍ଡ ସୂର୍ଯ୍ୟମୟୀ। ଆଣ୍ଡ ଆମେ ବହୁତ ହି ଶୀଘ୍ର ଆସିବୁ ପ୍ରେକ୍ଷାଳୟକୁ ଆଣ୍ଡ ଆପଣମାନେ ଆମମାନଙ୍କୁ ଦେଖିବାକୁ ପାଇବେ। ଏଇଟା ହେଲା ଆମର based on true story, justice ଉପରେ କାହାଣୀଟା। ବାକି ଆସିଯିବ ଇଏରେ। ମୁଁ ତ ବହୁତ ହି ଆଶାବାଦୀ ଅଛି ଆଣ୍ଡ ଏଇଟା ବହୁତ ଭଲ ହେବ, ଏଇଟା ମୋର ଆଶା ଆଣ୍ଡ ବିଶ୍ୱାସ। ଆଣ୍ଡ ଏଥିରେ ସମସ୍ତେ କଠିନ ପରିଶ୍ରମ କରିଛନ୍ତି। ଭାଇ ବି, ଆକାଶ ଭାଇ ବି ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ସବୁଠୁ ଭଲ କାମ ଆମର କରିଛନ୍ତି ପର୍ଦ୍ଦା ପଛରେ ରୁଦ୍ରକାନ୍ତ ସିଂ ଆଣ୍ଡ ପୃଥ୍ୱୀରାଜ ପଟ୍ଟନାୟକ। ତାଙ୍କ ବିନା ଏଇଟା କେବେ ସମ୍ଭବ ହେଇପାରିନଥାନ୍ତା।
ଆପଣ ଟିଜରକୁ ଦେଖିକି କେତେ ଖୁସି ଲାଗୁଛି ଆଉ କେତେ ଗର୍ବ ଲାଗୁଛି?
ଖୁସି ତ ବହୁତ ଅଛି। ମୁଁ
ଅଡ଼ିଏନ୍ସକୁ କ'ଣ କହିବାକୁ ଚାହିଁବେ?
ଅଡ଼ିଏନ୍ସକୁ କହିବି, ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ।
ହଁ, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଟାଇପ୍ର ମୁଭି ଦେଖିବାକୁ ମିଳିବ ଲାଗୁଛି। ଟିଜର ଦେଖିଲା ପରେ ବହୁତ ଭଲ ହେଇଥିବ ମୁଭି। ଆଉ ମୁଭି ବିଷୟରେ ଦେଖିନୁ, କମ୍ପ୍ଲିଟ୍ ତ ଦେଖିନୁ, ବଟ୍ ଓଭରଅଲ୍ ଲାଗୁଛି କି ଗୋଟେ ଆକ୍ସନ୍ ମୁଭି ହେଇଥିବ।
ଦେଖନ୍ତୁ, ଏ ଆଜି ଟିଜର ରିଲିଜ୍ ହେଇଛି, ତ ଏଇଟା ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ ମାନେ ନିକଟସ୍ଥ ସିନେମା ହଲ୍ରେ। ଆଉ ଏଇସବୁ ମୁଭିଟା ବନେଇବା ପାଇଁ ବହୁତ ସୁଟିଂ ପାଇଁ ଆମେ କାଶ୍ମୀରରେ ସୁଟ୍ କରିଛୁ ଆଣ୍ଡ ଏଥିରେ ମାନେ ଏମିତି ହେଲିକପ୍ଟର୍ସର ସୁଟ୍ସ ଆସିଛି ଆଣ୍ଡ ବହୁତ ସାରା ଆମେ ରାତି ଦିନ ଥଣ୍ଡାରେ ଶୀତରେ କଷ୍ଟ ପାଇକିନା ସୁଟିଂ କରିଛୁ। ଆପଣ ଏଇଟା ଫିଲ୍ମ ଦେଖିଲେ ହଲ୍ରେ ଆସିକିନା ଆପଣଙ୍କୁ ସିଓରଲି ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି ଏଇଟା ଆପଣଙ୍କୁ ଭଲ ଲାଗିବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାନେ this type of story and this types of action ମାନେ ଆପଣ ଫାର୍ଷ୍ଟ ଟାଇମ୍ ଦେଖିବେ, ତ ଭଲ ଲାଗିବ ନିଶ୍ଚିତ ଆପଣଙ୍କୁ। ଯେହେତୁ ଆମେ ପୁରା ସୁଟ୍ରୁ ମାନେ ଇଚ୍ ଆଣ୍ଡ ମୁଭମେଣ୍ଟ ଇନଭଲ୍ଭ ରହୁଛୁ, ତ ଆଉଟପୁଟ୍ଟା ବହୁତ ଭଲ ଭାବରେ ଆସିଛି। ଆକ୍ସନ୍ ମୁଭିରେ ଯେଉଁ ଆକାଶ ଦାସ ନାୟକ ସାର୍ଙ୍କୁ ଯେଉଁ ଆମେ ନେଇଛୁ, ଆକାଶ ଭାଇଙ୍କୁ, ସେଇଥିରେ ମୁଁ 100ରୁ 100% ଅଛନ୍ତି, ପବ୍ଲିକ୍ ତାଙ୍କୁ ବହୁତ ମାନେ ଖୁସିରେ ଆକ୍ସେପ୍ଟ କରିବେ। ଆଣ୍ଡ ଆକାଶ ଭାଇ ବି ଯେଉଁ ଆକ୍ସନ୍ର ବହୁତ ଏମିତି କରିଛନ୍ତି ଯେ ଯେମିତି ଲାଗିବ ଯେ he is like ସିଏ ବହୁତ ପୁରୁଣା ଆକ୍ସନ୍ ହିରୋ ସେଇ ଟାଇପ୍ର। ତ ଏଥିରେ ପବ୍ଲିକ୍ ବହୁତ ଇଜିଲି ତାଙ୍କୁ ଆକ୍ସେପ୍ଟ କରିବେ। ହଁ, ଦେଖନ୍ତୁ, ନୂଆ ଯୋଡ଼ି ଏଇଟା ଗୋଟେ ସୂର୍ଯ୍ୟମୟୀଙ୍କର ଅଛି। ଯେହେତୁ ସେ ଆଜି ଆସିପାରିଲେନି, ତାଙ୍କର ଅଲଗା ସୁଟ୍ ଥିଲା, ସେଡ୍ୟୁଲ୍ରେ ବାହାରେ ଅଛନ୍ତି, ତ ଏଇଟା ଗୋଟେ ନ୍ୟୁ ଯୋଡ଼ି ମାନେ ଆକାଶ ଦାସ ନାୟକଙ୍କର ଆଉ ସୂର୍ଯ୍ୟମୟୀ ମହାପାତ୍ରଙ୍କର। ତ ୟାକୁ ବି ପବ୍ଲିକ୍ ବହୁତ ବଢ଼ିଆରେ କରିବେ, କାହିଁକି ଏଇ ଯେଉଁ ଷ୍ଟୋରିରେ ରହୁଛି ଆମର ଯେମିତିକି ଗୋଟେ ଯୋଡ଼ି ହିସାବରେ ଗୋଟେ ରୋମାଣ୍ଟିକ୍ ବି ରହୁଛି, ତ ସେଥିରେ ପବ୍ଲିକ୍ ବହୁତ ଆକ୍ସେପ୍ଟ କରିବେ, ମାନେ ଆଉ ବହୁତ ଯୋଡ଼ିଟାକୁ ବହୁତ ଆକ୍ସେପ୍ଟ କରିବେ ପବ୍ଲିକ୍।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।